ଯୁବନେତା ତଥା ସମାଜସେବୀ ବିକ୍ରମ ପଣ୍ଡାଙ୍କ ଜନ୍ମଦିନ ଉପଲକ୍ଷେ ଅନୁଷ୍ଠିତ ହେଲା ରକ୍ତଦାନ ଶିବିର। ରକ୍ତଦାନ ମହାପୁଣ୍ୟ। ଟୋପାଏ ରକ୍ତ ଯେ ମଣିଷର ଜୀବନ ବଞ୍ଚାଇଥାଏ ଏବଂ ସେହି ଟୋପାଏ ରକ୍ତ ବିନା ମଣିଷ ନିଜ ଜୀବନକୁ ହରାଇ ବସିଥାଏ। ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ଦୂର କରିବା ନେଇ ଭିନ୍ନ ଏକ ପ୍ରୟାସ ଜରିଆରେ ଯୁବନେତା ତଥା ସମାଜସେବୀ ବିକ୍ରମ ପଣ୍ଡାଙ୍କ ଜନ୍ମଦିନ ଉପଲକ୍ଷେ ସ୍ଥାନୀୟ ସଭାଗୃହଠାରେ ବିକ୍ରମ ପଣ୍ଡା ଫାଉଣ୍ଡେସନ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଶ୍ରୀ ପଣ୍ଡାଙ୍କ ପିତା ହୃଷିକେଶ ପଣ୍ଡା ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ବୃକ୍ଷଚାରା ବଣ୍ଟନ କରିଥିଲେ।
ହୃଷିକେଶ ପଣ୍ଡା ଆଉ ମୋ ପୁଅ ନାଁ ହେଉଛି ବିକ୍ରମ କିଶୋର ପଣ୍ଡା। ଆଜି ଆପଣ ତା ଜନ୍ମଦିନରେ ମୁଁ ଗୋଟେ ବଡ଼ ରକ୍ତଦାନ ଶିବିର ଆୟୋଜନ କରିଛି ଯେ ଦେଶର ରକ୍ତ ଅଭାବ ସମୟରେ ଲୋକମାନଙ୍କର ଉପକୃତ ହେବେ, ଗରିବ ଲୋକମାନେ, ଅନ୍ୟମାନେ ସମସ୍ତେ। ଏଇଟା ମୋର ଉଦ୍ଦେଶ୍ୟ। ଏବଂ ସେ ଯେହେତୁ ଜନସେବାରେ ଜଣେ ସାଧକ ହିସାବରେ ବାହାରିଛି, ତେଣୁ ତା ପଛରେ ମୋର ସମ୍ପୂର୍ଣ୍ଣ ଭାବରେ ଇଚ୍ଛା ଶକ୍ତି ରହିଛି ଏବଂ ମୋର କାମନା କରିବି ସିଏ ବହୁତ ବଡ଼ ହଉ ଏବଂ ସମସ୍ତ ଦେଶ ଜନତାର ସେବା କରୁ।
ଉକ୍ତ ଶିବିରରେ ସର୍ବମୋଟ 153 ରକ୍ତ ସଂଗୃହୀତ କରାଯାଇଥିଲା। ଅନୁଷ୍ଠିତ ଉକ୍ତ ଶିବିରରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ରାଜ୍ୟ ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ ସତ୍ୟପ୍ରକାଶ ନାୟକ, ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର, ଶେଖ ସାଇରୁଲ ହକ୍, ଶ୍ରୀନିବାସ ପ୍ରଧାନ, ଆକବର ଶାହ, ସନ୍ତୋଷ ଦାସ, ସଲିମ ରାଜା, ନିଶିତ ବାରିକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି, ଶୁଭେଚ୍ଛୁ ଓ ପ୍ରିୟଭାଜନମାନେ ଉପସ୍ଥିତ ରହି ଶ୍ରୀ ପଣ୍ଡାଙ୍କ ଏଭଳି ମହତ୍ ଚିନ୍ତାଧାରା ପାଇଁ ତାଙ୍କୁ ସାଧୁବାଦ ଜ୍ଞାପନ କରିବା ସହିତ ତାଙ୍କର ଦୀର୍ଘାୟୁ କାମନା କରିଥିଲେ।
ଭାଇଙ୍କ ଜନ୍ମଦିନ ଶୁଭେଚ୍ଛା ଆମେ ଦେବା। ଏ ଗୋଟେ ନୂଆ ପରମ୍ପରା ସେ ସୃଷ୍ଟି କରିଛନ୍ତି ଯେ ସାଧାରଣ ଲୋକଙ୍କ ସେବା କରିବା ପାଇଁ, ଯେଉଁମାନେ ବିପଦରେ ଅଛନ୍ତି ତାଙ୍କ ପାଖରେ ଛିଡ଼ା ହେବା ପାଇଁ ଏକ ନିଆରା ପରମ୍ପରା ନିଶ୍ଚିତ ଭାବରେ ଏଇଠୁ ବାଲେଶ୍ୱର ଏବଂ ଓଡ଼ିଶାରେ ଆରମ୍ଭ ହେବ। ବହୁ ଲୋକ ଏହାକୁ ଫଲୋ କରିବେ, ଏଥିରେ ମୋର ସନ୍ଦେହ ନାହିଁ। ଲୋକଙ୍କ ବିପଦରେ ଛିଡ଼ା ହେବା ମଣିଷର ଏକ ବହୁତ ବଡ଼ କର୍ତ୍ତବ୍ୟ। ମୋ ପାଖରେ ବାପା ମଧ୍ୟ ଅଛନ୍ତି, କହୁଥିଲେ 78 ବର୍ଷ ବୟସ କିନ୍ତୁ ପୁରା ଆକ୍ଟିଭ ଅଛି। ସୁନ୍ଦର ପରିବାର। ବାପା ଯେମିତି ପ୍ରଫୁଲ୍ଲିତ ମନରେ ଅଛନ୍ତି, ପୁଅ ମଧ୍ୟ ଜନସେବା କରିବା ପାଇଁ ବାହାରି ଆସିଛନ୍ତି। ଆମେ ସମସ୍ତଙ୍କ ତରଫରୁ, ବାଲେଶ୍ୱରବାସୀଙ୍କ ତରଫରୁ ବିକ୍ରମ ବାବୁଙ୍କର ଜନ୍ମଦିନ ଶୁଭେଚ୍ଛା ଦେବା ସହିତ ଆମେ ଆଶା କରିବୁ ଆଗାମୀ ଦିନରେ ସେଇଭଳି ଭାବରେ ଜନକଲ୍ୟାଣ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବେ।
ଆଜି ମୋ ଜନ୍ମଦିନ, କିନ୍ତୁ ବାଲେଶ୍ୱରରେ ଯେଉଁ ଯୁବକମାନଙ୍କୁ ପ୍ରଥମେ ଧନ୍ୟବାଦ ଜଣେଇବି, କୃତଜ୍ଞତା ଦେବି, ଯେଉଁଭଳି ଭାବେ ସେମାନେ ନିଜକୁ ରକ୍ତଦାନ ଶିବିର ବିଭିନ୍ନ ସମୟରେ ପରିଚାଳନା କରି ତାକୁ ଏକ ଟ୍ରେଣ୍ଡ ବନେଇଛନ୍ତି, ଏକ ନିଶା ବନେଇଛନ୍ତି। ମୁଁ ସେଇଥିରେ ଅନୁପ୍ରାଣିତ ହେଇଥିଲି। ତେଣୁ ଆମେ ନିଷ୍ପତ୍ତି କରିଥିଲୁ, ଯେହେତୁ ଆଜି ମୋର ଜନ୍ମଦିନ ଅଛି, ବାଲେଶ୍ୱରରେ ଥାଲସେମିଆ ରୋଗୀଙ୍କର ଯେଉଁ ନମ୍ବର୍ସ ବଢ଼ୁଛି ଏବଂ ରକ୍ତ ଭଣ୍ଡାରରେ ରକ୍ତର ମଧ୍ୟ ଘୋର ଅଭାବ ପରିଲକ୍ଷିତ ହେଇଥିଲା, ତାକୁ ଆଖି ଆଗରେ ରଖି ଆମେ ନିଷ୍ପତ୍ତି କରିଥିଲୁ ଆମ ଜନ୍ମଦିନ ରକ୍ତଦାନ ଶିବିର ଆୟୋଜନ କରିବୁ। ଏବଂ ତା ସାଙ୍ଗେ ସାଙ୍ଗେ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ଆଜି ଗଛ ମଧ୍ୟ ଉପହାର ଦେଇଛୁ ଯେଉଁମାନେ ଆମ ପାଖକୁ ଆସୁଛନ୍ତି। ଏବଂ ଅନୁରୋଧ ରହିବ ଆପଣମାନଙ୍କ ମାଧ୍ୟମରେ କି ସେ ଗଛକୁ ଲଗାନ୍ତୁ ଏବଂ ବଢ଼ାନ୍ତୁ। ଏବଂ ବାଲେଶ୍ୱରବାସୀଙ୍କୁ ଆହ୍ୱାନ କରିବା ପାଇଁ ଚାହିଁବି, ବହୁ ସଂଖ୍ୟାରେ ଆସନ୍ତୁ, ରକ୍ତ ଦିଅନ୍ତୁ ଏବଂ ସୁସ୍ଥ ସମାଜ ଗଠନରେ ସହାୟକ ହୁଅନ୍ତୁ।
ଯୁବନେତା ବିକ୍ରମ ପଣ୍ଡାଙ୍କୁ ମୁଁ ଫକୀରମୋହନ ମହାବିଦ୍ୟାଳୟ ଛାତ୍ର ରାଜନୀତିରେ ଥିଲାବେଳେ 2001-2 ମସିହାରେ ଜାଣିଥିଲି। ସେତେବେଳେ ସେ ବାଲେଶ୍ୱର ଜିଲ୍ଲା ଛାତ୍ରମାନଙ୍କର ନେତୃତ୍ୱ ନେଉଥିଲେ। ଆଜି ଖୁସିର କଥା ଯେ ତାଙ୍କର ଜନ୍ମଦିନରେ ଆଜି 21 ବର୍ଷ ପରେ ଆମ ସମ୍ପର୍କ ଭିତରେ ମୁଁ ଯାହା ଦେଖୁଛି, ବିଭିନ୍ନ ସାମାଜିକ କାମ ସହିତ ଆଜି ଯେଉଁ ରକ୍ତଦାନ କଲେ, ରକ୍ତଦାନରେ ସେ ଯୁବକ ଏବଂ ବାଲେଶ୍ୱରବାସୀଙ୍କୁ ପ୍ରେରଣାଦାୟକ ବାର୍ତ୍ତା ଦେଲେ। ତାଙ୍କର ନିଜ ବାପାଙ୍କ ଦ୍ୱାରା ଆଜି ରକ୍ତଦାନ କାର୍ଯ୍ୟ ଭଳି ମହତ୍ କାର୍ଯ୍ୟକୁ ସେ ଉଦ୍ଘାଟନ କରି ଯେଉଁ ଭଲ ବାର୍ତ୍ତା ଦେଲେ, ସେଥିପାଇଁ ମୁଁ ନେତା ବିକ୍ରମ ପଣ୍ଡା ଏବଂ ବିକ୍ରମ ପଣ୍ଡା ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି।